ହାଇ ଫ୍ରେଣ୍ଡସ୍, ଆଜି ହେଉଛି ବୁଦ୍ଧିମାମାନଙ୍କ ଓଷା। ଆମ ଓଡ଼ିଆରେ ସେଟା କହନ୍ତି ବୁଧେଇ ଓଷା। ବୁଧେଇ ଓଷା ତ ବର୍ତ୍ତମାନ ସକାଳ 12ଟା ବେଳକୁ ପୂଜା ତ ସରିଯାଇଛି। ବର୍ତ୍ତମାନ ମୁଁ ଆଣିଛି ଚୂଡ଼ା, ଦେଖନ୍ତୁ ଏଠି ଚୂଡ଼ା, ତା ସହିତ ନଡ଼ିଆ କୋରା ଆଉ ଗୋଟେ କଦଳୀ, ତା ସହିତ ଚିନି। ଚାଲନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ପ୍ରଥମେ ଚୂଡ଼ାକୁ ଟିକେ ଧୋଇ ଦେଉଛି, ଚିନିଟା ପକାଇ ଦେଉଛି, କାରଣ ଚିନି ଟିକେ ପକାଇଦେଲେ ଏଥିରେ ବର୍ତ୍ତମାନ ଭେଦିଯିବ। ତାପରେ ଆଉ ଟିକେ ପାଣି ଟିକେ ଏଥିରେ ମିକ୍ସ କରିକି ତାକୁ ଧୋଇଦେବା। ଏଠି ମୁଁ ଗୋଟେ କଦଳୀ ନେଇଛି, କଦଳୀ ପକାଇ ଆଡ଼୍ କରିଦେବା। ତାପରେ ଏଠି ଯେଉଁ ନଡ଼ିଆ କୋରା ନେଇଥିଲି, ନଡ଼ିଆ କୋରା ମଧ୍ୟ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ତାପରେ ଏଠି ମୁଁ କ'ଣ କରିଛି, ଅଳ୍ପ ଟିକେ ଯେଉଁ ଅମୁଲ ପାଉଡ଼ର ରଖିଥିଲି, କ୍ଷୀର ପାଉଡ଼ର, ତାକୁ ଟିକେ ଆଡ଼୍ କରିଦେବା। ତାପରେ ପ୍ରସ୍ତୁତ ହେଇଗଲା ମୋର ଚୂଡ଼ା ଚିନି କଦଳୀ ଚକଡ଼ା। ଦେଖନ୍ତୁ, ତା ସହିତ ଏଇଟା ହେଉଛି ଆପଣମାନଙ୍କ ପାଇଁ।